ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଦେଶୀ ଚିକେନର ରେସିପି ନେଇ ଆସିଛି। ଯଦି ଆପଣ ଏହିଭଳି ସୁପର ଟେଷ୍ଟି ଦେଶୀ ଚିକେନ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଆମେ ଏବେ ରେସିପିଟି ଷ୍ଟାର୍ଟ କରିନେବା।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼େଇଟିକୁ ଗରମ କରିନେବା। ସେଥିରେ ଆମେ 100 ଗ୍ରାମ ସୋରିଷ ତେଲ ପକାଇ ନେବା। ସୋରିଷ ତେଲରେ ଆମେ ଚିକେନ ରୋଷେଇ କଲେ ଆମର ଚିକେନର ଟେଷ୍ଟଟି ବହୁତ ବଢ଼ିଯାଇଥାଏ। ସବୁବେଳେ ଆପଣ ସୋରିଷ ତେଲରେ ହିଁ ଚିକେନ ରୋଷେଇ କରିବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ସେଥିରେ ଆମେ ଗୋଟା ଗରମ ମସଲା ପକାଇ ନେବା। ଗୋଟା ଗରମ ମସଲା ପକାଇଲେ ଆମର ତେଲରେ ଫ୍ଲେଭର ବଢ଼ିଯିବ। ଏବେ ଆମେ କଟା ପିଆଜ ପକାଇ ନେବା। ମୁଁ 500 ଗ୍ରାମ ପିଆଜ ନେଇଛି, ସେଇଟାକୁ ଆମେ ପକାଇ ନେବା। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ଚାଲିଥିବା। ଦେଖିପାରୁଥିବେ, ପିଆଜ ଆମର ଧୀରେ ଧୀରେ କଲର୍ ଚେଞ୍ଜ କଲାଣି ଆଉ ପିଆଜ ଧୀରେ ଧୀରେ ଭାଜି ବି ହୋଇ ଆସିଲାଣି। ଏମିତି ଭଲ ଭାବେ ଆମେ ଭାଜି ଚାଲିବା। ପିଆଜ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ ଆମେ 50 ଗ୍ରାମ ରସୁଣ ପେଷ୍ଟ ପକାଇ ନେବା। ଦେଖନ୍ତୁ, 50 ଗ୍ରାମ ଅଦା ଆଉ 4ଟି ଶୁଖିଲା ଲଙ୍କାର ପେଷ୍ଟ ବନେଇ ଦେଇଥିଲି, ସେଇଟାକୁ ବି ପକାଇ ନେବା। ଦୁଇଟି ଯାକ ପେଷ୍ଟ ପଡ଼ିଯାଇଛି। ଏବେ ଆମେ ତାକୁ ପିଆଜ ସହିତ ଭଲ ଭାବେ ମିକ୍ସ କରିବା। ଯେତେ ଭଲ ଭାବେ ମିକ୍ସ କରିବା, ଆମର ମସଲାଟି ବହୁତ ଟେଷ୍ଟି ଲାଗିବ। ପିଆଜ, ରସୁଣ, ଅଦା ଆମର ଭଲ ଭାବେ ଟିକେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ମସଲା ଗୁଡ଼ିକ ପକାଇ ନେବା। ଏବେ ଆମେ ସେଥିରେ 1 ଚାମଚ ଲୁଣ ପକାଇ ନେବା, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା, 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବେ ମିକ୍ସ କରିବା, ଯେମିତି ଆମର ତରକାରୀର ଫ୍ଲେଭରଟି ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ତରକାରୀର କଲର୍ଟି ବହୁତ ବଢ଼ିଆ ଆସେ। ଏବେ ଆମେ ଗୋଟେ ଟମାଟୋ କାଟି ପକାଇଦେବା। ସେଥିରେ ଏବେ 2 ଚାମଚ ଚିକେନ ମସଲା ପକାଇ ନେବା। ଏବେ ଆମର ସବୁ ଗୁଣ୍ଡ ମସଲା ଗୁଡ଼ିକ ପଡ଼ିଯାଇଛି, ତାକୁ ଭଲ ଭାବେ କଷି ନେବା। ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରି କଷିବା। ପାଣି ଆଡ଼୍ କରି କଷିବା ଦ୍ୱାରା ଆମର ତରକାରୀ ବହୁତ ଭଲ ଭାବେ କଷି ହେଇଥାଏ, ମସଲାରୁ ବହୁତ ବଢ଼ିଆ ଫ୍ଲେଭର ବାହାରିଥାଏ, କଞ୍ଚା ସ୍ମେଲ୍ ଜମା ବି ଆସିନଥାଏ। ଏବେ ଆମେ ଗୋଟେ ଘୋଡ଼ଣୀ ବନ୍ଦ କରି ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲାରୁ ଘୋଡ଼ଣୀ ବାହାର କରି ଦେଖିନେବା ମସଲା ଆମର ସିଝିଲାଣି ନାହିଁ। ଦେଖିପାରୁଥିବେ, ମସଲାରେ କେତେ ବଢ଼ିଆ ତେଲ ବାହାରିଛି, କେତେ ବଢ଼ିଆ କଲର୍ ଦେଖାଯାଉଛି। ମସଲାକୁ ଟିକେ ଭଲ ଭାବେ ଆଉ ଟିକେ କଷି ନେବା। ଏବେ ସେଥିରେ ଆମେ 1 କେଜି ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ସେଇଟାକୁ ପକାଇ ନେବା। ଚିକେନକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା, ଯେମିତି ମସଲା ଆଉ ଚିକେନ ଭଲ ଭାବେ ମିଶିଯିବ। ଦେଖନ୍ତୁ, ମସଲା ଆଉ ଚିକେନ ଭଲ ଭାବେ ମିଶିଯାଇଛି। ଏବେ ଗୋଟେ ଘୋଡ଼ଣୀ ବନ୍ଦ କରି ତାକୁ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ ବାହାର କରି ଚେକ୍ କରିନେବା ଚିକେନ ଆମର ସିଝିଲାଣି କି ନାହିଁ। ଦେଖିପାରୁଥିବେ, ଚିକେନ ଆମର କେତେ ବଢ଼ିଆ ଦେଖାଯାଉଛି। ଦେଖିଲେ ଜାଣିପାରୁଥିବେ ଆମର ଚିକେନ କେତେ ବଢ଼ିଆ ହେଇଥିବ। ଏବେ ଆଉ 10 ମିନିଟ୍ ପାଇଁ ଘୋଡ଼େଇ ତାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଚିକେନ କେତେ କଲରଫୁଲ୍ ହେଇଛି, ଦେଖିଲେ ପୁରା ଖାଇବା ପାଇଁ ଇଚ୍ଛା ହେଉଛି। ଏବେ ଚିକେନକୁ ଭଲ ଭାବେ ଗୋଳେଇ କଷିବା। ଆଉ ଥରେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି। ଏବେ ସେଥିରେ ମୁଁ କିଛି ଆଳୁ ଭାଜି ରଖିଥିଲି, ସେଇ ଭଜା ଆଳୁକୁ ପକାଇ ନେବା। ଆପଣଙ୍କୁ ଚିକେନରେ ଆଳୁ କେମିତି ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣ ଚିକେନରେ ସବୁବେଳେ ଆଳୁ ପକାଇ ଖାଆନ୍ତୁ, ଦେଖିବେ ତା'ର ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଆଳୁ ସହିତ ଚିକେନକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଆମର ଚିକେନ ଆଉ ଆଳୁ କଷାଟି ବହୁତ ବଢ଼ିଆ ହେଇଛି, ଦେଖିବାକୁ କେତେ ଟେଷ୍ଟି ଲାଗୁଛି। ଏବେ ଆମର ରେଡ଼ି ହେଇଯାଇଛି ଚିକେନ କଷାଟି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ତାକୁ ସର୍ଭ କରିନେବା। ଏଇଭଳି ଆପଣମାନେ ଯଦି ଚିକେନ କଷା ବନେଇ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଭଲ ଭାବେ ଦେଖି ନିଅନ୍ତୁ। ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।